ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଅତି ପ୍ରିୟ ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ନଣନ୍ଦ ପୁଟୁଳି ସିରିଏଲ୍ ଆସନ୍ତା ସୋମବାର କ'ଣ ହେବାକୁ ଯାଉଛି, ତା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ନଣନ୍ଦ ପୁଟୁଳି ସିରିଏଲରେ ପୁଣି ଟୁଇଷ୍ଟ ଆସିଛି ଓ ପ୍ରିୟାଂଶୁଙ୍କ ଘରକୁ ଏକ ଅତିଥି ଆସିଛନ୍ତି ଓ ସେ ତାଙ୍କ ପିଉସୀ ଓ ସେ ଆସି ତାଙ୍କର କାରନାମା ଦେଖାଇ ସାରିଲେଣି ଓ ପ୍ରାପ୍ତିକୁ ବହୁତ ଗାଳି କରିସାରିଲେଣି। ଆସୁ ଆସୁ ଏପଟେ ବୁନିତ ଓ ଅନ୍ତରାଙ୍କର ବାହାଘର ଚାଲିଛି ଓ ଦୁହେଁ ଆଶୀର୍ବାଦ ନେବା ପାଇଁ ଯାଉଛନ୍ତି ଓ ପ୍ରବୀଣା ଦେବୀ କହୁଛନ୍ତି, ଅନ୍ତରା, ତୁ ଏତେ ଜଲ୍ଦି ବଡ଼ ହୋଇଗଲୁ, ଏତେ ଛୋଟ ଥିଲୁ, ଆଜି ତୁ ବାହା ହେଉଛୁ, ମୋର ବିଶ୍ୱାସ ବି ହେଇପାରୁନି। ଓ ଏହାପରେ ସେ ବହୁତ କାନ୍ଦୁଛନ୍ତି ଓ ପରେ ଅନ୍ତରା ଓ ବୁନିଦ ଆଶୀର୍ବାଦ ନେଉଛନ୍ତି ପ୍ରବୀଣା ଦେବୀଙ୍କର ଓ ପରେ ସେ ପ୍ରିୟାଂଶୁଙ୍କ ପାଦ ଛୁଆଁ ପାଇଁ ଯାଉଛନ୍ତି ଓ ପ୍ରିୟାଂଶୁ କହୁଛନ୍ତି, ପୂର୍ଣ୍ଣ ଭାଇ ଏ ଘରର ଜଣେ ସଦସ୍ୟ ଓ ସେ ତାଙ୍କ ସ୍ତ୍ରୀକୁ ଧରି ଆସିଛନ୍ତି, ତ ତେଣୁ ତମେ ତାଙ୍କ ଆଶୀର୍ବାଦ ପ୍ରଥମେ ନିଅ। ଓ ଏହାପରେ ଅଟକେଇ ଦେଉଛନ୍ତି ପ୍ରିୟାଂଶୁଙ୍କ ଅତିଥି ଆସିଥିବା ପିଉସୀ ମା ଓ କହୁଛନ୍ତି ଯେ ରୁହ। ଏହାପରେ କହୁଛନ୍ତି, ବୁନିତକୁ ବହୁତ ଗାଳି କରୁଛନ୍ତି, କହୁଛନ୍ତି ଯେ ଇଏ ଚାକିରି ନାହିଁ, ଇଏ ଘର ଜ୍ୱାଇଁ ଏଠି ରହିବା ପାଇଁ ରାଜି ହେଇଗଲା, ୟାର ଔକାତ କ'ଣ? ଓ ଏହାପରେ ବହୁତ ଗାଳି କରିଛନ୍ତି ବୁନିତକୁ। ଓ ଏହାପରେ ପ୍ରିୟାଂଶୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ ଭିତରେ ବୁନିତକୁ କୌଣସି ଜାଗାରେ ଚାକିରି ଦେଇଦେବେ। ଓ ଏହାପରେ ବୁନିତକୁ ତାଙ୍କ ପିଉସୀ ମା କହିଛନ୍ତି, ଯଦି ୟା ଭିତରେ ଚାକିରି ନହେଲା, ସେ ଅନ୍ତରାକୁ ଛାଡ଼ିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି?
କୋଉଠି ନା କୋଉଠି
ପ୍ରିୟାଂଶୁଙ୍କ ପିୟୁସି ମା କ'ଣ ପୁଣି କାହାଣୀରେ
ଆଉ ଯଦି ତାକୁ ଚାକିରି ନ ମିଳେ, ତାହେଲେ ସେ ଅନ୍ତରାକୁ ଛାଡ଼ି ଏ ଘରୁ ଚାଲିଯିବ।